ଦେଶର ବାହ୍ୟ ଶତ୍ରୁମାନଙ୍କୁ ମଧ୍ୟ ସୂଚେଇ ଦେବାକୁ ଚାହୁଁଛୁ, ଭାରତ ଉପରେ ଯଦି ଆଖି ପକାଇବ, କାର୍ଗିଲ ଭଳି ପରିସ୍ଥିତି ହେବ। ଭାରତବର୍ଷ ଆଗାମୀ ଦିନରେ ଏକ ନମ୍ବର ହେବ। ଏ ଯୁବ ଶକ୍ତି ସେ ଶକ୍ତିକି ବୋହିବ। ଭାରତର ପ୍ରତ୍ୟେକ କ୍ଷେତ୍ରରେ ଯୁବକମାନେ ତାର ନେତୃତ୍ୱ ନେବେ। ଆଜି ଦିବସରେ ଏତିକି ଆହ୍ୱାନ।
ନିହାତି ଭାବେ ଏହି କାର୍ଯ୍ୟକ୍ରମ ଗୋଟେ ଇମୋସନ୍ ସହିତ ଯୋଡ଼ିବାର ପ୍ରୟାସ ଏବଂ ଏହି ପ୍ରୟାସ ସଫଳ ହେଉଛି, ଆପଣ ଦେଖିବାକୁ ପାରୁଥିବେ।
ଯେଉଁ ଯୁବକ ନିଜ ଦେଶକୁ ଭଲ ପାଏ ନାହିଁ, ନିଜ ମାଟି ପାଇଁ, ନିଜ ଅଞ୍ଚଳ ପାଇଁ, ନିଜ ଦେଶ ପାଇଁ ଚିନ୍ତା କରୁନାହିଁ, ସେ ଯୁବକ ଯୁବକ ନୁହେଁ।
ଆପଣମାନେ ଦେଖୁଛନ୍ତି ଇଏ ବିଶାଳ ତିରଙ୍ଗା ରାଲି ବର୍ତ୍ତମାନ ଭୁବନେଶ୍ୱର ବଢ଼େଇବାଙ୍କ ଛକଠାରୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯାଉଛି। ଏବଂ ଗତକାଲି ଯେଭଳି ଭାବରେ କାର୍ଗିଲ ବିଜୟ ଦିବସ ଥିଲା ଏବଂ ସେଥିରେ ଯଦି କହିବା ତେବେ କାର୍ଗିଲର ଯେଉଁ ଶହୀଦମାନେ ଅଛନ୍ତି ତାକୁ ନେଇକି ବର୍ତ୍ତମାନ ଆମେ କହିବା ଏକାମ୍ର ବିଧାୟକ ଯିଏ ଅଛନ୍ତି ବାବୁ ସିଂଙ୍କ କଥା କୁହନ୍ତୁ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ କଥା କୁହନ୍ତୁ, ତଥା ଆମର ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ସମସ୍ତେ ଏକାଧାରରେ ବର୍ତ୍ତମାନ ଏ ତିରଙ୍ଗା ରାଲିକୁ ନେଇ ଆସିଛନ୍ତି। ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା ତାଙ୍କଠୁ ଆରମ୍ଭ କରିବା। ଇଏ ଯିଏ ଯୁବ ମୋର୍ଚ୍ଚାର ସଭାପତି ରହିଛନ୍ତି ଅଭିଳାଷ ପଣ୍ଡାଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବା। ଇଏ ବିଶାଳ ତିରଙ୍ଗା ରାଲି ଆଜି ଯୁବବର୍ଗମାନଙ୍କୁ ଏକଜୁଟ କରିବା ପାଇଁ କେତେ ସାହସ ଦେବ ଏବଂ ଏହାର କ'ଣ ଉପାଦେୟତା ରହିଛି?
ଦେଖନ୍ତୁ, କଥାରେ ଅଛି, ଯେଉଁ ଜାତି ନିଜ ଇତିହାସକୁ ଭୁଲିଯାଏ ସେ ଜାତି ଇତିହାସ ହେଇଯାଏ। ଭାରତୀୟ ସେନାବାହିନୀର ଅଦମ୍ୟ ସାହସ, ବଳିଦାନ ଏବଂ ଯେଉଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଦୃଢ଼ ନେତୃତ୍ୱ, ତା କାରଣରୁ ଆମେ କାର୍ଗିଲ ବିଜୟ ପ୍ରାପ୍ତ କରିଥିଲୁ 25 ବର୍ଷ ତଳେ। ୟା ଭିତରେ 25 ବର୍ଷ ବିତିଯାଇଛି। ଯେଉଁ ନୂଆ ଯୁବକମାନେ ଆଜି କଲେଜ ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି, ସେମାନେ କାର୍ଗିଲ ଯୁଦ୍ଧ ସମୟରେ ଜନ୍ମ ବି ହେଇନଥିଲେ। ସେମାନଙ୍କୁ ଏ ଇତିହାସ ବିଷୟରେ ଅବଗତ କରିବାର ଆବଶ୍ୟକତା ଅଛି, କୃତଜ୍ଞ ମନସ୍କ କରିବାର ଆବଶ୍ୟକତା ଅଛି ସେହି ସମସ୍ତ ଶହୀଦମାନଙ୍କ ପ୍ରତି, ଯେଉଁମାନଙ୍କ ବଳିଦାନ ବଦଳରେ ଆଜି ଭାରତ ଅଖଣ୍ଡ ଅଛି, ଆଜି ଭାରତର ସୀମା ସୁରକ୍ଷିତ ଅଛି ଏବଂ ଆମେମାନେ ସମସ୍ତେ ତା ଭିତରେ ଶାନ୍ତିରେ ସୁରକ୍ଷିତ ଭାବେ ରହି ଗଣତାନ୍ତ୍ରିକ ଅଧିକାରକୁ ଉପଭୋଗ କରିପାରୁଛୁ। ତେଣୁ ସେଥିପାଇଁ ଯୁବମୋର୍ଚ୍ଚା ସାରା ଭାରତର ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଏଭଳି କାର୍ଯ୍ୟକ୍ରମର ଆଜି 2 ଦିନ ଧରିକି ଅର୍ଗାନାଇଜ୍ କରିଛି। ଭୁବନେଶ୍ୱରରେ ମଧ୍ୟ ଆଜି ଆମର ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଆମର ଭୁବନେଶ୍ୱର ଜିଲ୍ଲା ସଭାପତି ତଥା ବିଧାୟକ ବାବୁ ସିଂଙ୍କ ନେତୃତ୍ୱରେ ଏବଂ ଏଠି ସମସ୍ତ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନଙ୍କୁ ଆପଣ ଦେଖୁଥିବେ, 3000 ଉର୍ଦ୍ଧ୍ୱ ଯୁବମୋର୍ଚ୍ଚାର ଭାଇମାନେ ଅଛନ୍ତି। ଆଜି ଗୋଟେ ବିଶାଳ ତିରଙ୍ଗା ଶୋଭାଯାତ୍ରା ଏବଂ ବୀର ଯବାନମାନଙ୍କ ପ୍ରତି କୃତଜ୍ଞତା ପୂର୍ବକ ସେମାନଙ୍କ ପରିବାରକୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆଜି ଆୟୋଜିତ ହେଉଛି।
ଏହାଦ୍ୱାରା ଯେଉଁ ଦେଶ ମାତୃକା ପ୍ରତି ଯେଉଁ ଭଲ ପାଇବା ରହିଛି ତାହା କେତେ ଆଦୃତ ହେବ ଏବଂ ଲୋକମାନେ କେତେ ଆଗେଇ ଆସିବେ?
ନାଇଁ, ଆପଣ ତ ଦେଖୁଛନ୍ତି ଲୋକମାନେ, ସାଧାରଣ ଲୋକମାନେ ଗାଡ଼ି ଅଟକେଇକି ନାରାରେ ଗୀତରେ ସାମିଲ ହେଉଥିବାର। ଆପଣମାନେ ଏଇଟା ମଧ୍ୟ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ କେଉଁଭଳି ଭାବେ ସାଧାରଣ କଲେଜ ଛାତ୍ରମାନେ ବର୍ଷା ସତ୍ତ୍ୱେ ଏବଂ ଏଇ ହ୍ୟୁମିଡ଼ିଟି ସତ୍ତ୍ୱେ ଏଥିରେ କେତେ ଉତ୍ସାହର ସହିତ ପାର୍ଟିସିପେଟ୍ କରୁଛନ୍ତି। ନିହାତି ଭାବେ ଏଇ କାର୍ଯ୍ୟକ୍ରମ ଗୋଟେ ଇମୋସନ୍ ସହିତ ଯୋଡ଼ିବାର ପ୍ରୟାସ ଏବଂ ଏହି ପ୍ରୟାସ ସଫଳ ହେଉଛି, ଆପଣ ଦେଖିବାକୁ ପାରୁଥିବେ।
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ଯେଉଁଠି ନିଜେ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ପ୍ରତିକ୍ରିୟା ରଖିଛନ୍ତି କି ସମସ୍ତ ଲୋକମାନଙ୍କୁ ଏକାଠି କରିବା ପାଇଁ ଆମେ ସିଧାସଳଖ ଭାବେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବା। ଭାଇ, ଇଏ ଯୁବବର୍ଗଙ୍କୁ ଏକାଠି କରିବା ପାଇଁ କାର୍ଗିଲ ବିଜୟ ଦିବସ ପରେ ଯେଉଁ ବିଶାଳ ତିରଙ୍ଗା ରାଲି ବୋଧ ହୁଏ ଭୁବନେଶ୍ୱରରେ ଇଏ ବିଶାଳ ତିରଙ୍ଗା ରାଲି ପ୍ରଥମ ଥର ହେଉଛି, ଆଉ ତେବେ କେତେ ଉତ୍ସାହିତ ଏବଂ ଯୁବକମାନଙ୍କ ପାଇଁ ଇଏ କେତେ ଉପାଦେୟ ହେବ?
ଯୁବକମାନଙ୍କ ଭିତରେ ସାରା ଦେଶରେ ଦେଶମାତୃକୁ ଭଲ ପାଇବା, ଦେଶ ପ୍ରେମରେ ଉଦ୍ବୁଦ୍ଧ ହେବା, ଜାତୀୟତାବାଦ ଲୋକଙ୍କ ଭିତରେ ଆଦୃତ ହେବା ନିଶ୍ଚିତ ଭାବରେ ଗୋଟେ ବିଶେଷ କଥା। ଏବଂ ଯେଉଁ ଯୁବକ ନିଜ ଦେଶକୁ ଭଲ ପାଏ ନାହିଁ, ନିଜ ମାଟି ପାଇଁ, ନିଜ ଅଞ୍ଚଳ ପାଇଁ, ନିଜ ଦେଶ ପାଇଁ ଚିନ୍ତା କରୁନାହିଁ, ସେ ଯୁବକ ଯୁବକ ନୁହେଁ। ତ ଏଇ କାର୍ଗିଲ ଦିବସ, ବିଜୟ ଦିବସ ମାଧ୍ୟମରେ ଯୁବକମାନଙ୍କ ପାଖକୁ ବାର୍ତ୍ତା ଦେଇଛନ୍ତି, ନିଜେ ପ୍ରଧାନମନ୍ତ୍ରୀ ଯାଇକରି କାର୍ଗିଲରେ ଉଦ୍ବୋଧନ ଦେଉଛନ୍ତି ଯେ ଯେଉଁମାନେ 25 ବର୍ଷ ତଳେ ନିଜ ଦେଶ ମାତୃ ସେବା ପାଇଁ ଏବଂ ଆମମାନଙ୍କ ଭବିଷ୍ୟତ ପାଇଁ ନିଜ ବଳିଦାନ ଦେଇଛନ୍ତି, ତାକୁ ସ୍ମରଣ କରିବା ଦିନ ଅଛି। ଆଉ ଯେଉଁ ସ୍ମରଣ କରିବା ଖାଲି କଥା ନୁହେଁ, ଯେଉଁ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ କରିବାର ଅଛି, କଥା କହିବାର ଅଛି। ଆଉ ନିଶ୍ଚିତ ଭାବରେ ଏହି ଭାବନା ରହିଲେ ଯାଇ ନିଜ ଅଞ୍ଚଳର ବିକାଶ ହେବ, ନିଜ ଅଞ୍ଚଳକୁ ସୁରକ୍ଷିତ ହେବ ଏବଂ ଦେଶ ପାଇଁ ପ୍ରାଣବଳି ଦେବାର ଯେଉଁ ଆହ୍ୱାନ ଅଛି ତାକୁ ନିଶ୍ଚିତ ଭାବେ ସମସ୍ତେ ମନେ ପକାଇବାର ଆବଶ୍ୟକତା ରହିଛି।
ଦେଶ ପାଇଁ ପ୍ରାଣ ବଳିଦାନ ଦେବାର ଯେଉଁ ଆହ୍ୱାନ, ଯେଉଁ ଆବଶ୍ୟକତା ରହିଛି, ସିଧାସଳଖ ଭାବେ ଯିଏ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପାଖରେ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, ଇଏ ବିଶାଳ ତିରଙ୍ଗା ରାଲି ଯୁବବର୍ଗମାନଙ୍କୁ ଏକାଠି କରିବା ପାଇଁ ଏବଂ କାର୍ଗିଲର ସେଇ ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ କେତେ ସହାୟକ ହେବ?
ଭାରତବର୍ଷ ହେଉଛି ଯୁବକମାନଙ୍କର ଦେଶ। ଇଏ ଆହୁରି 30-40 ବର୍ଷ ଚାଲିବ ଏଇ ଅବସ୍ଥା। ସାରା ବିଶ୍ୱରେ 18ରୁ 35 ବର୍ଷ ଯୁବକ ହେଉଛନ୍ତି 72 ଭାଗ ଭାରତରେ। ସବୁଠୁ ଆମ ବଡ଼ ପୁଞ୍ଜି ସେଇଟା। ଯୁବ ସମାଜ ଜାଗ୍ରତ ହେଲେ ସବୁ କଥା ହେବ।
ରାଷ୍ଟ୍ରଭକ୍ତି, ଦେଶଭକ୍ତି ଇଏ ଯେଉଁ ମନେ ପକାଇବା, 25 ବର୍ଷ ତଳେ କାର୍ଗିଲ ଯୁଦ୍ଧ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ, ପ୍ରଧାନମନ୍ତ୍ରୀତ୍ୱରେ ଲଢ଼େଇ ହେଇଥିଲା। ଦେଶର ଏକତା ଅଖଣ୍ଡତା ବିପଦ ଆସିଥିଲା ଏବଂ ପ୍ରଥମ ଥର ଭାରତବର୍ଷ ଗୋଟିଏ ଇଞ୍ଚ ଜମି ପାକିସ୍ତାନକୁ ପରାଜିତ କରିଥିଲା। ଦେଶ ମାତୃକା ପାଇଁ ଯେଉଁମାନେ ପ୍ରାଣବଳି ଦେଇଥିଲେ ସେମାନଙ୍କ ପାଇଁ ସମ୍ମାନ ଜଣାଇବା, ତାଙ୍କଠୁ ପ୍ରେରଣା ନେବା, ତାଙ୍କୁ ସମ୍ମାନର ସହିତ ରାଜ୍ୟରେ ଏବଂ ଜିଲ୍ଲାରେ ତାଙ୍କ ଅଞ୍ଚଳ ପର୍ଯ୍ୟନ୍ତ ପହଞ୍ଚାଇବା। ପ୍ରଥମ କରି ଅଟଳ ବିହାରୀ ବାଜପେୟୀ କଥା ପ୍ରଧାନମନ୍ତ୍ରୀ ଆରମ୍ଭ କରିଛୁ, ଆଜି ବି ସେ ଜାରି ରହିଛି। ଦେଶ ପାଇଁ ଯେ ଜୀବନ ଦେବ ସେ ବଳିଦାନକୁ କେହି ଭୁଲିବେନି। ଏଇଟା ଗୋଟେ ପରମ୍ପରା ତିଆରି ହେଇଛି ଭାରତବର୍ଷ ଇତିହାସରେ, ରାଷ୍ଟ୍ରଭକ୍ତି ଦେଶଭକ୍ତିର ନିଦର୍ଶନ। ଏବଂ ଏକ ମନେ ପକାଇବା ପାଇଁ କାଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଗିଲରେ ଯାଇ ଏ କଥାକୁ ସମସ୍ତଙ୍କୁ ଦେଶବାସୀଙ୍କୁ 140 କୋଟି ଦେଶ ମନେ ପକାଇଛୁ ଏବଂ ଆଜି ସାରା ରାଜ୍ୟରେ ଦେଶରେ ଏ କାର୍ଯ୍ୟକ୍ରମ ଚାଲିଛି।
ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଠି ସମଗ୍ର ଜିଲ୍ଲାର ହେଡକ୍ୱାର୍ଟର କଥା କୁହନ୍ତୁ ଏବଂ ରାଜ୍ୟ ସବୁ ଜାଗାରେ ପ୍ରତିକ୍ରିୟା ଚାଲିଛି। ଏକାମ୍ର ବିଧାୟକ ବାବୁ ସିଂ ସିଧାସଳଖ ଭାବେ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚାହିଁବା। ଭାଇ, ଯୁବବର୍ଗଙ୍କୁ ଏକାଠି କରିବାର ଇଏ ଯେଉଁ ବିଶାଳ ତିରଙ୍ଗା ରାଲି କେତେ ସହାୟକ ହେବ ଏବଂ ଇଏ କ'ଣ ଉପାଦେୟତା ରହିଛି ଏ ବିଶାଳ ତିରଙ୍ଗା ରାଲିର?
ଦେଖନ୍ତୁ, 25 ବର୍ଷ ପୂର୍ବେ ଭାରତୀୟ ଯବାନଙ୍କ ଦ୍ୱାରା, ଭାରତୀୟ ସୈନ୍ୟବାହିନୀଙ୍କ ଦ୍ୱାରା କାର୍ଗିଲ ଯୁଦ୍ଧ ଯେଉଁ ଅବିସ୍ମରଣୀୟ ବିଜୟ ଆମ ପାଇଁ ଦେଇଥିଲା, ଆମ ଦେଶ ପାଇଁ, ସେ ଦିନକୁ ସ୍ମରଣ କରିବା ପାଇଁ, ସେ ଦିନକୁ ମନେ ରଖିବା ପାଇଁ, ସେ ଦିନକୁ ମନ ଭିତରେ ସାଇତି ରଖିବା ପାଇଁ ଆଜି 25 ବର୍ଷ ପରେ ଆମେ ସେ ତାର ପୂର୍ତ୍ତି ପାଳନ କରୁଛୁ ବିଜୟ ଦିବସ ଭାବରେ। ସେଇ ଦିନକୁ ମନେ ପକାଇ ଆମର ଯେଉଁଭଳି ଭାବରେ ସେ ଯୁଦ୍ଧରେ ଆମର ଯବାନମାନେ ଶହୀଦ ହେଇଥିଲେ, ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ସେ ବିଜୟକୁ ଆଜି ମନେ ପକାଉଛୁ। ପରବର୍ତ୍ତୀ ପିଢ଼ି, ଭାରତବର୍ଷର ପରବର୍ତ୍ତୀ ପିଢ଼ି, ଯେଉଁମାନେ ସେତେବେଳେ ଜନ୍ମ ହେଇନଥିଲେ, ଯେଉଁମାନେ ଆଜି ଜନ୍ମ ହେଉଛନ୍ତି, ଏ କଥାକୁ, ଏ ଦିନକୁ ମନେ ରଖେଇବେ ଏବଂ ଯେଉଁମାନେ ବାହ୍ୟ ଶକ୍ତି ଶତ୍ରୁ ଅଛନ୍ତି, ଦେଶର ବାହ୍ୟ ଶତ୍ରୁମାନଙ୍କୁ ମଧ୍ୟ ସୂଚେଇ ଦେବାକୁ ଚାହୁଁଛୁ, ଭାରତ ଉପରେ ଯଦି ଆଖି ପକାଇବ, କାର୍ଗିଲ ଭଳି ପରିସ୍ଥିତି ହେବ। ଭାରତବର୍ଷ ଆଗାମୀ ଦିନରେ ଏକ ନମ୍ବର ହେବ। ଏ ଯୁବଶକ୍ତି ସେ ଶକ୍ତିକି ବୋହିବ। ଭାରତର ପ୍ରତ୍ୟେକ କ୍ଷେତ୍ରରେ ଯୁବକମାନେ ତାର ନେତୃତ୍ୱ ନେବେ। ଆଜି ଦିବସରେ ଏତିକି ଆହ୍ୱାନ।
ପ୍ରତ୍ୟେକ କ୍ଷେତ୍ରରେ ଯୁବବର୍ଗମାନେ ଆହ୍ୱାନ ନେବେ ଏବଂ ତା ଭିତରେ ଯଦି ଆମେ କହିବା ତେବେ ଯୁବବର୍ଗମାନଙ୍କୁ ଏକାଠି କରିବାର ଇଏ ବର୍ତ୍ତମାନ ଚିତ୍ର ରହିଛି ଏବଂ ତା ଭିତରେ ଯୁବକମାନେ କେମିତି କିଭଳି ଭାବରେ ଏକାଠି ହେବେ ଏବଂ ଇଏ ବିଶାଳ ତିରଙ୍ଗା ରାଲିର ଯେଉଁ ଉପାଦେୟତା ରହିଛି ତାହା ସିଧାସଳଖ ଭାବରେ ଭୁବନେଶ୍ୱରବାସୀଙ୍କୁ, ରାଜଧାନୀବାସୀଙ୍କୁ ଏବଂ ଏକାମ୍ର ଭୁବନେଶ୍ୱର ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସମସ୍ତଙ୍କୁ ନିଦର୍ଶନ ଦେଖିବା ପାଇଁ ଇଏ ଗୋଟେ ଚେଷ୍ଟା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ରହିଛି। ଏବଂ ଯେଉଁଠି ବର୍ତ୍ତମାନ ଏ ବିଶାଳ ତିରଙ୍ଗା ରାଲି ବଢ଼େଇବାଙ୍କ ଛକଠାରୁ ଆରମ୍ଭ କରି ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯିବ ଏବଂ ଅନେକ ଲୋକମାନେ ଏଥିରେ ମିଶିଛନ୍ତି, ଯୋଗ ଦେଇଛନ୍ତି। ଏବଂ ତା ଭିତରେ ଯଦି କହିବା ତେବେ ଯୁବବର୍ଗମାନଙ୍କୁ ଏକାଠି କରିବାର ଏ ତିରଙ୍ଗା ରାଲି ଗୋଟିଏ ବଡ଼ ଭୂମିକା ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।